ମୁଁ ଉନ୍ନତି ନାହିଁ ବୋଲି କହିବି, କାରଣ ଆମ ଏରିଆରେ ହେଇଛି, ଆମ ଏରିଆରେ କିଛି ପିଲାଙ୍କୁ ତ ନିଯୁକ୍ତି ଦିଆଯାଏନି। ଉନ୍ନତି କେଉଁଠି ହେଲା? ଆମ ଏରିଆର ପିଲା ତ ବେକାର, ପାଠଶାଠ ପଢ଼ି ବେକାର ବୁଲୁଛନ୍ତି। ମୋ ନାଁ ଦୋଳ ଗୋବିନ୍ଦ ଦଳାଇ, ମୋ ଘର ଏଇ ଜୋବ୍ରାରେ ହେଲା। ମୁଁ କହିବାକୁ ଚାହୁଁଛି, ଏଇଟା ଜୋବ୍ରା ଏରିଆରେ ଏତେ ବଡ଼ ପ୍ରୋଗ୍ରାମ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହେଉଛି, କିନ୍ତୁ ଏଥିରେ ଲୋକାଲିଟି ଲୋକ ତ ଏକରେ କେହି ରହୁନାହାନ୍ତି। ତାପରେ ଲେଖା ହେଇଛି ବ୍ୟଞ୍ଜନ ଫୁଡ଼୍ କୋର୍ଟ ଜଳକ୍ରୀଡ଼ା ପରିସର। ଏଠି ବାହାର ଲୋକ ଯାଉଥିବେ, ଏ ଏରିଆ ନାଁ ତ ଜାଣିପାରିବେ, ଏଇଟା କଟକରେ କି ଭୁବନେଶ୍ୱର ଜାଣିପାରିବେ, ଖାଲି କଟକ ଓଡ଼ିଶା ଲେଖା ହେଇଗଲା। ଏଇଟା ଆମର କହିବା କଥା, ଆମର ଅଭିଯୋଗ ହେଉଛି, ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ଜୋବ୍ରା ବୋଲି ନାଁ ଲେଖନ୍ତୁ। ଯେହେତୁ ଜୋବ୍ରାରେ ହେଉଛି, ଜୋବ୍ରା ନାଁ ଲେଖାଯାଉ। ସେପଟେ ସେମିତି ଭୁବନାନନ୍ଦ ବୋଷ ଇଞ୍ଜିନିୟରିଂ ଅଛି, ସେଠି ବି କେବଳ କଟକ ଲେଖି ଛାଡ଼ି ଦେଉଛନ୍ତି, ସେ ପର୍ଟିକୁଲାର ଆଡ୍ରେସ୍ ଲେଖୁନାହାନ୍ତି। ଆର କାରଣ କ'ଣ?
କ'ଣ କହିବେ, ଏ ଯୋଉ କଟକର ଉନ୍ନତି ହେଉଛି, ଆପଣ ଦେଖୁଛନ୍ତି ଏବେ କେମିତି?
କଟକର ଉନ୍ନତି କ'ଣ ସେମିତି ଆଖି ଦୃଷ୍ଟିରେ ଉନ୍ନତି ନାହିଁ। ଯେଉଁଠି ବି ଉନ୍ନତି ହେଉଛି, କଟକର ଲୋକାଲିଟି ଲୋକ କିଛି ରହୁନାହାନ୍ତି। କଟକର କ'ଣ ବେକାର ଶିକ୍ଷିତ ଯୁବକ ଏମିତି ସବୁଦିନ ପାଇଁ ବୁଲୁଥିବେ? କଟକର କ'ଣ ଶିକ୍ଷିତ ଲୋକ କେହି ନାହାନ୍ତି? କଟକ ହେଲାଣି ହଜାର ହଜାର ବର୍ଷରୁ ଉର୍ଦ୍ଧ୍ୱ ସହର। କଟକ ସହର ଏମିତି ହେଳା କଲେ ଅନ୍ୟମାନଙ୍କୁ କ'ଣ ତାହେଲେ ଦେଖାଯିବ?
ଆପଣ ଭାବୁଛନ୍ତି 5T ସଚିବ ଯୋଉ କରୁଛନ୍ତି, ତାଙ୍କ ହିସାବରେ କାମ କରୁଛନ୍ତି?
ଏ ସମ୍ପୂର୍ଣ୍ଣ ଭୁଲ। ସମସ୍ତେ ସମାଲୋଚନା କରୁଛନ୍ତି। ହୁଏତ ତାଙ୍କ ଦଳ ଲୋକ ସାମ୍ନାରେ କେହି କହୁନାହାନ୍ତି, ପଛରେ ସବୁ କହୁଛନ୍ତି। ଆମ ସଚିବ ଯାହା କହୁଛନ୍ତି ଠିକ୍ କରୁନାହାନ୍ତି। ଆଉ ମୁଖ୍ୟମନ୍ତ୍ରୀ ତ ପୁରା ଘୋର ନିଦ୍ରା ଶୋଇଯାଉଛନ୍ତି, ଯିଏ ଯାହା ମନ ଇଚ୍ଛା ତାର କରୁଛନ୍ତି।
ଆଜି ତ 13ଟି, 12ଟି, 13ଟି ପ୍ରକଳ୍ପ ଉଦ୍ଘାଟନ ରହିଛି, ପ୍ଲସ୍ ଶିଳାନ୍ୟାସ ବି ଆଉ ଦୁଇ ତିନିଟା ଜାଗାରେ ବି।
ମୁଁ ଶୁଣିବାକୁ ପାଇଛି କେବଳ ବାଦାମବାଡ଼ିରେ ବସିକି ଭର୍ଚୁଆଲ୍ ମାଧ୍ୟମରେ ସବୁ ଜାଗା ଇଏ କରା, ସବୁ ଜାଗା ତ ମୁଖ୍ୟମନ୍ତ୍ରୀ ଆସିପାରୁନାହାନ୍ତି। ଆଉ ଅନ୍ୟ ଯାକ ବୋଧେ ପାଣ୍ଡିଆନ ବାବୁ କରିବେ।
ନିଯୁକ୍ତି ମିଳୁଛି ନା?
କୌଣସି ଲୋକ ମିଳିନାହିଁ। ସବୁ ତାମିଲ ଲୋକ ନା ବାହାର ଲୋକ। ଓଡ଼ିଆର କଟକର ଲୋକ, ଆମ ଜୋବ୍ରା ଲୋକ କେହି ନାହାନ୍ତି ଆଜ୍ଞା। ମୋର କହିବାର ଅଭିଯୋଗ ହେଲା ସେଇଆ, ଆମ ପୁଅ ପୁତା ତ ପାଠଶାଠ ପଢ଼ି ବେକାର ହେଇ ବୁଲୁଛନ୍ତି। ଆମ ପାଖରେ ନିଯୁକ୍ତି ପାଠଶାଠ ବେକାର ହେଇ ବୁଲିଲେ, କିନ୍ତୁ ହେଉଛି କିନ୍ତୁ ତାକୁ ନିଯୁକ୍ତି ଦିଆଯାଉନି।
କାହିଁକି ଦିଆହଉନି? ଆପଣ ଭାବୁଛନ୍ତି କ'ଣ ପାଇଁ ଓଡ଼ିଆ ଲୋକ?
କିନ୍ତୁ ହଁ, ସେଇ ଓଡ଼ିଆ ଲୋକ ବୋଧେ ଅନ୍ତର୍ପନ୍ତର ଥାଇପାରେ। ସେଟା ସମସ୍ତେ ତ କହୁଛନ୍ତି ଆଜ୍ଞା, ମୁଁ ଏକଲା କ'ଣ କହିବି? ବର୍ତ୍ତମାନ କିଏ କ୍ୟାମେରା ସାମ୍ନାରେ କହି ନ ପାରନ୍ତି, କାହାର ଭୟ ଅଛି, କିନ୍ତୁ ଆମେ ତ ବେକାର, ଆମେ ସବୁ କଥା କହିପାରିବୁ।
କ'ଣ କହିବା ପାଇଁ ଚାହିଁବେ?
ଆମ ହୃଦୟ କାରଣ ଯେ କଟକ ସହରରେ ଉନ୍ନତି ହେଉଛି, କଟକ ସହର ଲୋକ ରହିପାରୁନାହାନ୍ତି। ଜୋବ୍ରାର ଉନ୍ନତି ଲୋକ କହୁଛନ୍ତି, ଜୋବ୍ରା ଉନ୍ନତି ହେଲେ କ'ଣ ଉନ୍ନତି? ଉନ୍ନତି ମାନେ ଜୋବ୍ରା ଲୋକ ଗୋଟେ ହେଲେ କେହି ନାହାନ୍ତି।
କ'ଣ କହିବା ପାଇଁ ଚାହିଁବେ ଇଆ ଉପରେ?
ତାପରେ ଟାଉନ୍ ବସ୍ ଏପଟେ ଯେଉଁ ମୋ ବସ୍ ଆସୁଛି, ସେ ମୁଁ ଥରେ ମୋ ବସ୍ରେ ଆସୁଥିଲି, ମୁଁ କହିଲି ମୋତେ ଜୋବ୍ରା ଛାଡ଼ିବେ ନା, ଜୋବ୍ରା ଆମେ ଜାଣିନୁ, ସେଟଲମେଣ୍ଟ ଅଫିସରେ ଛାଡ଼ିବୁ। ମୁଁ I love କଟକ ଛାଡ଼ୁନୁ, I love କଟକ ଆମେ ଜାଣିନୁ। ଆରେ ଏମିତି ସ୍ଥାନ କାହିଁ ଦେଉନାହାନ୍ତି ସରକାର?
ସୁବିଧା ହେଇଛି।
ମୋତେ ତ ବହୁତ ଖୁସି ଲାଗନ୍ତା, ଆମ ସ୍ଥାନୀୟ ଲୋକଙ୍କୁ କିଛି ନିଯୁକ୍ତି ଦିଆଯାଆନ୍ତା। ଏଇ ହେଉଛି କଥା, ସ୍ଥାନୀୟ ଲୋକ ନିଯୁକ୍ତି ଦିଆଯାଉ ଏବଂ ଶିକ୍ଷିତ ଯୁବକମାନେ ବହୁତ ହଜାର ହଜାର ସଂଖ୍ୟାରେ ନିଯୁକ୍ତି ବୁଲୁଛନ୍ତି ପିଲା, ତାଙ୍କୁ ନିଯୁକ୍ତି କରାଯାଉ ଏବଂ ଯେଉଁଠି ଯେଉଁ ପ୍ରୋଗ୍ରାମ ସବୁଠି ଠିକଣା ନିଜର ଆଡ୍ରେସ୍ ଲେଖାଯାଉ ଯେ ଆମେ ଜୋବ୍ରା ହେଲେ ଆମେ ଗର୍ବିତ କରୁ ଯେ ନାଇଁ, ଆମ ଜୋବ୍ରା ଲୋକ ଦେଖିଲେ, ଆମ ଜୋବ୍ରାର ବ୍ୟଞ୍ଜନ ଯାଇଥିଲୁ ନା, ଖାଲି ବ୍ୟଞ୍ଜନ ଯାଇଥିଲୁ, ବାହାର ଲୋକ ଜାଣିପାରିବେନି। ଏଇ 14 ଲୋକ ଆସି ସେଇଟା ଜୋବ୍ରା ବୋଲିକି ଜାଣିପାରିବେ କି? ଲେଖା ହେଇଥିଲେ ଜାଣିପାରିଥାନ୍ତେ। ଖାଲି ଓଡ଼ିଶା ଲେଖାଯାଉଛି, ଖାଲି ଓଡ଼ିଶା ଲେଖାଯାଇ ଛାଡ଼ି ଦେଉଛନ୍ତି, କଟକ ଲେଖୁନାହାନ୍ତି କି ଜୋବ୍ରା ବି ଲେଖୁନାହାନ୍ତି।